ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଉ ଆଜ୍ ହଉଛି ବୁଧବାର। ସକାଳୁ ସକାଳୁ ମୁଇଁ ମନ୍ଦିର ପଲେଇ ଆସିଛେ। ଆଜ ଟିକେ ଲେଟ୍ ହେଇଗଲା ଆଉ ହେଥିର୍ଲାଗି ମୁଇଁ ଲେଟ୍ରେ ପହଞ୍ଚିଲି, କିନ୍ତୁ ମନ୍ଦିର ବହୁତ ଶାନ୍ତ, ମନ୍ଦିର ମାନେ ଭିଡ଼ ବିଲକୁଲ ନାଇଁନ। ତ ମୋତେ ବହୁତ ହି ଭଲ ଲାଗିଲା, ବହୁତ ସୁନ୍ଦର ଲାଗୁଛି। ତ ମୁଇଁ ଏଇଟା କିଚେନ୍କେ ଆସିଗଲିନ ଆଉ ଆଜି ଜଲ୍ଦି ପଲେଇ ଆସିଲି। ମନ୍ଦିର ସକାଳୁ ସକାଳୁ ରୋଡ଼ ବି ଖାଲି ଥିଲା। ଟିକେ ଲେଟ୍ରେ ଗଲେ କିନି ଗାଡ଼ି ସବୁ ଆସୁଥିସି, ତ ଧୀରେ ଧୀରେ ଆସିକି ପଡ଼୍ସି। ଆଉ ଜଲ୍ଦି ପଲେଇ ଆସିଲି। ଆଉ ଏଛେନ୍ ମୁଇଁ ବନଉଛେ ପରଠା, ଗରମା ଗରମ ଚାଏ। ଏଇଟା ହେଉଛି ଘି ପରଠା। ତେଲ ପରଠାର ଟେଷ୍ଟ ଗୋଟେ ମାନେ ଅଲଗା ଲାଗ୍ସି, କିନ୍ତୁ ଗାଈ ଘିର ପରଠା ବହୁତ ହି ଟେଷ୍ଟି ଲାଗ୍ସି ଆଉ ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ ସାଙ୍ଗେ ଗୁରସ୍ ଚାଏ, ଇଲାଚି ବାଲା ମସଲା ଚାଏ। ତ ଆଜି ସମସ୍ତଙ୍କୁ ଏଇ ପରଠା ଖାଇବାର ଇଚ୍ଛା ଥିଲା, ତ ମୁଇଁ ପରଠା ବନାଲି। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ। କିନ୍ତୁ ପରଠା ବନାବା ବେଲେ ଗୋଲ ବାଲା ପରଠା ବନାବାର ଗୋଟେ ଅଲଗା, ଆଉ ଏଇଟା ଭଲସେ ସାଇଜ୍ ନାଇଁ ହେଇ। ଦେଖୁନ୍, ହେଲେ ବି ପରଠା ତ ପରଠା ହେ। ଆଉ ଦେଖୁନ୍, ହେଇଗଲା। ତାପରେ ମୁଇଁ ଏଦି ବସେଇ ଦଉଛେ, ସୋୟା ବଡ଼ି ତରକାରୀ କରୁଛେ। ଆଉ ଦେଖୁନ୍, 2 ଚାମଚ ତେଲ ଦେଇ ଦେଇଛେ ଆଉ କଞ୍ଚା ମିର୍ଚା ଆଉ ପିଆଜ, ଜିରା। ଜିରା ଚଟକି ଆସିଲାନ, ପିଆଜ ବି ଭଲ ଭାବରେ ଫ୍ରାଏ କରିଦଉଛେ ଲାଲ କରି ଟିକେ। ତାପରେ ମୁଇଁ ଏନେ ଆଡ଼୍ କରିବି ମସଲା। ଇ ସୋୟାବଡ଼ି ତରକାରୀ ବହୁତ ବଢ଼ିଆ ତ ଲାଗ୍ସି, କିନ୍ତୁ ଏତେ ଏଇଟା ମାନେ ଭଲସେ ଭାଜି କରି କଲେ ବଢ଼ିଆ ଲାଗ୍ସି। ଆଉ ଏଛେନ୍ ମୁଇଁ ଦେଖୁନ୍ ମସଲା ପକେଇଦେଲି ନା, ବଟା ମସଲା। ଏଥି ଡାଲଚିନି, ଲେସୁନ, ପିଆଜ, ଅଦା, କଞ୍ଚା ମିର୍ଚା, ଜିରା ସବୁ ଭଲ ଭାବରେ ମିକ୍ସ କରିକିରି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଦେଖୁନ୍, ମସଲାକେ ଭଲସେ କଷି ଦେଉଛେ। କଷି ସାରିଲା ପରେ ମୁଇଁ ଏଥି ସୋୟାବଡ଼ି ପକାବି। ସୋୟାବଡ଼ି ଆଉ ତାର୍ ସାଙ୍ଗେ ଆଲୁ ପକେଇ ଦେଇଛେ। ଆଚ୍ଛା ଦେଖୁନ୍, ମୁଇଁ ଆଡ଼୍ କଲି ଗୋଟେ ଟମାଟୋ, ପାତଲଘଣ୍ଟା। ପାତଲଘଣ୍ଟାକେ ଭଲ ଭାବରେ ମସଲାତି ଫ୍ରାଏ କଲା ପରେ ମୁଇଁ ଏନେ ସଲ୍ଟ ପକେଇଛେ, ସ୍ୱାଦ ଅନୁସାରେ ନୁନ୍। ନୁନ୍ ତ ତରକାରୀର ମେନ୍ ଜିନିଷ୍ ଆଏ, ଆଉ ବିନା ନୁନ୍ ଥି ତ ତରକାରୀ ବିଲକୁଲ ଭଲ୍ ନାଇଁ ଲାଗେ। ତ କେତେବେଲେ ଆମେ ନୂଆ ନୂଆ ଯେତେବେଲେ ରାନ୍ଧୁଥିଲୁ, ମାନେ କେତେ ନୁନ୍ ଲାଗ୍ବା କି ଆମକେ ଜଣା ନାଇଁ ଥିଲା, ତ ଆମେ ବେଶୀ ପକେଇ ଦଉଥିଲୁ। ତ ଏନ୍ତା କରିବେ ଯେ ଗୋଟେ half spoon first salt add କରିବେ, ଆଉ ଦେଖିବେ ଟିକେ ଯଦି ନୁନ୍ କମି ଆସିଛେ ହେଲେ ଆଉ ଟିକେ half spoon cup spoon salt add କରିବେ। ତ ଦେଖିବେ ପରଫେକ୍ଟ ନୁନ୍ ଲାଗିଯିବା ଆଉ ନୁନିଆ ବି ନାଇଁ ହୁଏ। ଆଉ ଏଇଟା ସୋୟାବଡ଼ି ପକେଇଦେଲି, ଭଲ ଭାବରେ ଫ୍ରାଏ କରିଦେଉଛି। ତାର ସାଙ୍ଗେ ସାଙ୍ଗେ ମୁଇଁ ଭାତ ବି ବସେଇ ଦେଇଛେ। ରେଡ଼ି, ମୋର୍ କାମ ସବୁ ସରିଯିବା ଜଲ୍ଦି କରି। ଇଭିନିଂ ଟାଇମ୍ରେ ଆପଣମାନେ ଜାଣିଛନ୍, ଗୁପଚୁପ୍ ଖାଇକେ ଯେ ବହୁତ ଭଲ ଲାଗ୍ସି, କିନ୍ତୁ ଏଛେନ୍ କୋରୋନା ଟାଇମ୍, ଖାଇକେ ଯେ ବି ଭଲ୍ ନାଇଁ ଲାଗ୍ବା। ଆଉ ଘରେ ବନାଲେ ଗୋଟେ ଅଲଗା କଥା, ନିଜେ ସଫାସୁତୁରା ହେଇକିରି ବନାବ ଭଲ୍ ଏ। ବାହାରକେ କେନ୍ତି ଯିବ, ଖାଇକେ ଯେ ବି ମନ ନାଇଁ ଲାଗ୍ବାର୍। ମନ ତ ଲାଗୁଛି, କିନ୍ତୁ ବାହାରର ଜିନିଷ ଖାଇକେ ଯେ ଡର ଲାଗୁଛି। ଆଉ ନହେଲେ ଇ ସିଜନ୍ ଥି ଗରମା ଗରମ ଚାଟ୍ ମସ୍ତ ଲାଗ୍ସି। ଆଉ ମୋତେ ଘରର ଚାଟ୍ ବିଲକୁଲ ଭଲ୍ ନାଇଁ ଲାଗେ। ମୋତେ ଯାହା ବି ଭଲ୍ ଗୁପଚୁପ୍ ଚାଟ୍ ସବୁ ବାହାରର ଭଲ୍ ଲାଗ୍ସି। ମୁଇଁ ନିଜେ ଯେତେ ବି ବନାବି କିନି ଗାଇଜ୍, ମୋତେ କେବେ ହେଲେ ବି ଭଲ୍ ନାଇଁ ଲାଗେ। ତ ଆପଣମାନଙ୍କୁ ମୋର୍ କଥା ସେୟାର କରୁଛେଁ। ଆଉ ରାଉରକେଲାନେ ଥିଲାବେଲେ ମୁଇଁ ଡେଲି ଚାଟ୍ ଘୁଗୁନି ଖାଉଥିଲି। ଏଟା ଫେର୍ ଗରମା ଗରମ, ଆଉ ରାତି କିଛି ନାହିଁ, ବାସ୍ ଏଟା ହିଁ ମୋର୍ ଡିନର୍ ଥିଲା, ସବୁ ଥିଲା। ଆଉ ମୁଇଁ ଏନେ ତ ଗାଇଜ୍, ଏଇଟା ମୋର୍ ଇଭିନିଂର ନାସ୍ତା। ଆଉ ଗୁପଚୁପ୍ ତ ମନ ଲାଗୁଥିଲା, କିନ୍ତୁ କାଁ କରିବି, ଗୁପଚୁପ୍ ଏଛେନ୍ ଟିକେ ମାନେ ଇଚ୍ଛା ନି ଲାଗ୍ବା। ତ ମୁଇଁ ଏଇଟା ଆଲୁଚପ୍ ଆଉ ରସଗୋଲା ଆଉ ତ ଖଟା ମଗେଇଛେ।
ଏଇଟା ସାମ୍ବର ହେ, ସାମ୍ବର ସାୟଦ। ଆଉ ଏଇଟା ହଉଛେ କାଡ଼ା। ଆଜ୍ ମୁଇଁ ବାହାରକେ ବାହାରିଛେଁ, କାଲ୍ ବି ବାହାରିଥିଲି, ଲେକିନ୍ କେତେବେଲେ କିଏ ଦେଖା ହେଇଯାଏସି କହି ନାଇଁ ହୁଏ। କାଲି ତ ମୋର୍ ଝିଅ ଦେଖା ହେଇଥିଲା, ଆଜ୍ ଆମର୍ କଲୋନୀର, ଆମର୍ ପଡ଼ାର ଲେଡ଼ିସ୍ ମାନେ ଆଜ୍ ଦେଖା ହେଇଗଲେ, ତ ଏଇଟା ଆମେ କଥା ଲାଗୁଛୁ। ଆଉ ଇଭିନିଂ ଟାଇମ୍ରେ ବାହାରିଲେ କାହାକେ ନା କାହାକେ ଭେଟ ହେଇଯାଏସି ଆଉ କଥା ପଦେ ଲାଗ୍ସନ୍ ଆଉ ଯିସନ୍। ଆପଣମାନେ ତ ଜାନିଥିବେ, ଏନ୍ତା ଲୋକ୍ ବାକ୍ ସାଙ୍ଗେ ମିଶିଲେ ଭଲ୍ ଆଏ ଆଉ ମନଟା ବି ଭଲ୍ ଲାଗ୍ସି। ଆଉ ଇଟା ହଉଛେ କୁଚିଣ୍ଡା ବଜାର। ଆଜି ଫ୍ରାଇଡେ ତ ବଜାର ଲାଗିଛେ ଗାଇସ୍। ଦେଖୁନ୍ କେନ୍ତା ବଜାର ବସିଛି ଇନ। ଆଉ ମୁଇଁ ସିଆଡ଼ୁ ମନ୍ଦିର ଆଡ଼ୁ ଆସିଲା ବେଲେ ଟିକେ ଦେଖିଲି ବଜାର ବସିଛେ, ତ ଆପଣମାନଙ୍କର ଲାଗି ଟିକେ ରେକର୍ଡ଼ିଂ କରିଦେଲି। ଭିତରକେ ତ ନାଇଁ ଯାଇ, ବାସ୍ ବାହାରୁ ବାହାରୁ ଏନ୍ତା ଟିକେ ରେକର୍ଡ଼ିଂ କରିଦେଇଛେ। ଆଉ ଆପଣମାନେ ମୋର ଭିଡ଼ିଓ ଦେଖୁଥାଉନ୍, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଟିକେ ହେଲେ ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ଆଉ ପାଖେ ଥିବା ବେଲ୍କେ ବି କ୍ଲିକ୍ କରିଦେବେ ଆଉ ଭୁଲିବେ ନାହିଁ।
ମସଲା।
ତ
ଏଇଟା ମାଣ୍ଡିଆ। ଓହୋ, ଏଇଟା 10 ଟଙ୍କାର ଦେ।
ତ ଗାଇଜ୍, ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖା ହମା। Bye bye, see you, lots of love, take care, bye bye.